ପାଖାପାଖି କେତେ ପ୍ରକାରର ଅନ୍‌ଲାଇନ ଠକେଇ?
ଆମେ ଯେତିକି ପ୍ରକାର ଫ୍ରଡ୍ ଦେଖୁଛୁ, ମୋଷ୍ଟଲି 20 ପ୍ରକାର ହିଁ ଫ୍ରଡ୍, ପ୍ରାୟ 20-22 ପ୍ରକାର ଏମିତି ଥିବ।
ଦିନକୁ 7000 ଠକେଇ ପାଖାପାଖି ହେଉଛି ଭାରତରେ। ବ୍ୟାଙ୍କ ଠକେଇ, ବ୍ୟାଙ୍କରୁ ଗୋଟେ ଫୋନ୍ଟି ଆସିବ ଯେ ଆପଣଙ୍କର OTP ଆମେ ଦେଉଛୁ, ଆପଣଙ୍କର KYC form ଆମେ ଭେରିଫିକେସନ୍ କରିବା ପାଇଁ ଚାହୁଁଛୁ। ଏଇ ଫ୍ରଡ୍ଟି କେମିତି ହୁଏ, ଲୋକଟି ଏଥିରୁ କେମିତି ବର୍ତ୍ତିବ?
ଦେଖନ୍ତୁ, ଏଇଟା ହେଲା ପ୍ରଥମେ ଯେତେବେଳେ ସାଇବର ଫ୍ରଡ୍ ଷ୍ଟାର୍ଟ ହେଲା, ସେଗୁଡ଼ା ଏଇ ପ୍ରକାର ଫ୍ରଡ୍ରୁ ଷ୍ଟାର୍ଟ ହେଇଥିଲା। ତାପରେ ବି ଧୀରେ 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 ସବୁ ନୂଆ ନୂଆ ପ୍ରକାର ଫ୍ରଡ୍ସ ହେଉଛି। କିନ୍ତୁ ଦେଖନ୍ତୁ, ଏଇ ପ୍ରକାର ଫ୍ରଡ଼୍ରେ କ'ଣ ହୁଏ ନା, ଆପଣଙ୍କର ଗୋଟେ କଲ୍ ଆସିବ ଯେ ଆପଣ ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଅଛି କି, ଯେହେତୁ ପ୍ରାୟ ଲୋକଙ୍କର ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଥାଏ, ଏଇଥିରେ ଆପଣଙ୍କର ଆକାଉଣ୍ଟ ଅଛି କି, ଆଉ ଆପଣଙ୍କର ଆମ ମାନେ ଯେଉଁ ଗୋଟେ ବ୍ରାଞ୍ଚର ନାଁ କହିବେ ଦୂରର, ମାନେ ଧରନ୍ତୁ ବମ୍ବେର କହିବେ, ପୁରା ହେଡ଼୍ ଅଫିସରୁ କହୁଛି ଆପଣଙ୍କୁ କହିଲେ, ଗୋଟେ ଲୋକଟା ପ୍ରଥମେ ଡରିଯିବ, କ'ଣ ହେଲା, ବ୍ରାଞ୍ଚ ମ୍ୟାନେଜର କାହିଁ ଫୋନ୍ କଲା ନା। ତାପରେ କହିବେ ଯେ ଆପଣଙ୍କର KYC କରିନାହାନ୍ତି କିମ୍ବା ଆପଣଙ୍କର ଗୋଟେ ଗିଫ୍ଟ ଆସିଛି, ଏମିତି ଗୋଟେ କିଛି ଗୋଟେ ଲୋଭ ଅର୍ ଡର, ଏ ଦୁଇଟା ଭିତରୁ ଦେଖେଇ ଫ୍ରଡ଼୍ ହୁଏ। ସେଥିପାଇଁ ପ୍ରଥମେ ଲୋଭ ଦେଖେଇବେ ନା ଡର ଦେଖେଇବେ। ଡରରେ କହିବେ କ'ଣ ନା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହେଇଯିବ ଯେହେତୁ ଆପଣ KYC ଦେଇନାହାନ୍ତି। ଲୋଭ ଦେଖେଇବେ କ'ଣ ନା ଆପଣ ଯେଉଁ କ୍ରେଡ଼ିଟ୍ କାର୍ଡ଼ ବା ଡେବିଟ୍ କାର୍ଡ଼ ଯେଉଁଟା ୟୁଜ୍ କରୁଛନ୍ତି, ତା ଦେହରେ ଗୋଟେ ଅନୟୁଜ୍ଡ ପଏଣ୍ଟ ଗୁଡ଼ା ହେଇଛି, ଆପଣ ଏତେ ୟୁଜ୍ କଲେଣି କିନ୍ତୁ ପଏଣ୍ଟ ଗୁଡ଼ାକୁ ଆପଣ ନେଉନାହାନ୍ତି। ସେଥିପାଇଁ ସେ ଯେଉଁ ପଏଣ୍ଟ ଗୁଡ଼ା ଆପଣଙ୍କର 8-10 ହଜାର ଟଙ୍କା ହେଇଗଲାଣି, ସେ ପଏଣ୍ଟ ଗୁଡ଼ା ନେବେ କି, ବା ଆପଣଙ୍କର KYC ଦେଇନାହାନ୍ତି, ବନ୍ଦ ହେଇଯିବ, ତାହେଲେ କ'ଣ କରିବାକୁ ପଡ଼ିବ ପଚାରିବେ। ପଚାରିଲା ମାନେ ସେ କହିବେ ଗୋଟେ OTPଟା ଗଲା, ଦିଅନ୍ତୁ। ଇଏ ଯେତେବେଳେ OTPଟା ଦେଇଦେବେ, ଦେଲା ପରେ କ'ଣ ହେବ ନା ସେ ଯେତେବେଳେ OTP ଦେବେ, ଧରନ୍ତୁ କାର୍ଡ଼ର, ଧରନ୍ତୁ ଗୋଟେ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଯଦି, ତାହେଲେ କହିବେ ଯେ ଆପଣଙ୍କର ଯେଉଁ 16 ଟିକିଆ ନମ୍ବରଟା ଦିଅନ୍ତୁ। ତାପରେ କହିବେ ଆମେ ଭେରିଫାଇ କରିବୁ। ତାପରେ କହିବେ ଆପଣଙ୍କର ଏକ୍ସପାୟରି ଡେଟ୍ କେବେ ଅଛି ସେ କାର୍ଡ଼ର କୁହନ୍ତୁ। ତାପରେ CVV code କୁହନ୍ତୁ। କହିଦେଲା ପରେ ଆପଣ ଯେତେବେଳେ OTPଟା ଦେଇଦେବେ, ତାହେଲେ କ'ଣ ହେଲା ନା ସବୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯାହା, ଯଦି ଡେବିଟ୍ କାର୍ଡ଼ରେ ଆପଣ କରିଛନ୍ତି ତାହେଲେ ବ୍ୟାଙ୍କ ଆକାଉଣ୍ଟରେ ଯାହା ଅଛି ଖାଲି ହେଇଯିବ। କ୍ରେଡ଼ିଟ୍ କାର୍ଡ଼ ଯଦି ଦେଇଦେଲେ ତାହେଲେ କ୍ରେଡ଼ିଟ୍ କାର୍ଡ଼ର ଲିମିଟ୍ ଯାହା ଥିବ ସେତିକି ସେମାନେ ଖାଲି କରିଦେବେ, କାହିଁକିନା ଆପଣ OTP ବି ଦେଇଦେଲେ। ସେଥିରେ ଲୋକ କ'ଣ କରନ୍ତି ନା ଲୋକମାନେ ଭାବନ୍ତି ଯେ ସତରେ ବ୍ୟାଙ୍କ ମ୍ୟାନେଜର ହିଁ ଫୋନ୍ କରିଛି। କିନ୍ତୁ ଗୋଟେ କଥା ଜାଣିବା କଥା ଯେ ବ୍ୟାଙ୍କ ମ୍ୟାନେଜର ଯଦି ଆପଣଙ୍କର ଫୋନ୍ କରିବ, ଆଗରୁ ତ ଏବେ କରୁନଥିଲା, ଯଦି ବ୍ୟାଙ୍କ ମ୍ୟାନେଜର କରୁଛି ଫୋନ୍ଟା, ତାହେଲେ ଦେଖନ୍ତୁ ଯେ ସେ ଆପଣଙ୍କର ବ୍ୟାଙ୍କରୁ ଯଦି ଫୋନ୍ କରିବ, ଗୋଟେ ଲ୍ୟାଣ୍ଡଲାଇନ୍ରୁ କରିବା କଥା। ସେ ଦେଖିବେ କଲ୍ ଗୁଡ଼ା ସବୁ ଆସିବ ମୋବାଇଲ ନମ୍ବରରୁ, ଆଉ କଲ୍ ଗୁଡ଼ା ଦେଖନ୍ତୁ ସେ ନନ୍ ଓଡ଼ିଆ ଲୋକ କରିବେ। ତାହେଲେ ଆମର ତ ଏଇଠିକାର ଯଦି ବ୍ୟାଙ୍କ ଆମର କେବେ ନନ୍ ଓଡ଼ିଆ ଲୋକ କଲ୍ କରିବେନି କି ମୋବାଇଲ ନମ୍ବରରୁ କେବେ ବ୍ୟାଙ୍କରୁ କଲ୍ ଆସେନି। ମୋବାଇଲରୁ ଆସିବ ନିଶ୍ଚୟ ଗୋଟେ କେଉଁ ଲୋକଟେ କିଏ ଫୋନ୍ କରିଛି। ଲୋକମାନେ ଟିକେ କମନ୍ ୟୁଜ୍ କରନ୍ତିନି କମନ୍ ସେନ୍ସ, ସେ ଫ୍ରଡ଼୍ରେ ପଡ଼ନ୍ତି।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।